ସକାଳ ପିଲାମାନେ, ଆଶା କରେ ତୁମ୍ଭେମାନେ ଖୁବ୍ ଭଲରେ ଥିବ। ଆଜି ତୁମ୍ଭମାନଙ୍କ ପାଇଁ ଆଉ ଏକ ଜାଣିବା କଥା ନେଇ ପୁଣି ଆସିଛି। ପିଲାମାନେ, ମୁଁ ଜାଣେ ତୁମ୍ଭେମାନେ ସମସ୍ତେ ଟିଭି ଦେଖିବାକୁ ଖୁବ୍ ଭଲ ପାଅ। ଆସ, ଆଜି ସେହି ଟିଭି ବା ଟେଲିଭିଜନ ବିଷୟରେ କିଛି କଥା ଜାଣିବା। ମନୁଷ୍ୟର କର୍ମକ୍ଳାନ୍ତ ଜୀବନକୁ ସରସ, ସୁନ୍ଦର ଓ ମଧୁମୟ କରିବା ପାଇଁ ବୈଜ୍ଞାନିକମାନେ ଯେଉଁ ସବୁ ଉଦ୍ଭାବନ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ଟେଲିଭିଜନ ଅନ୍ୟତମ। ଏହାକୁ ଆମେରିକାର ବୈଜ୍ଞାନିକ ଜନ୍ ଲୋଜି ବେୟର୍ଡ 1944 ମସିହାରେ ଉଦ୍ଭାବନ କରିଥିଲେ। 1965 ମସିହାରେ ଏହା ଭାରତକୁ ଆସିଲା ଏବଂ 1981 ମସିହାରେ ନବମ ଏସିଆଡ ଗେମ୍ ଚାଲିଥିଲା ବେଳେ ଏହା ଓଡ଼ିଶାରେ ପ୍ରସାର ଲାଭ କଲା। 1994 ମସିହାରୁ କୃତ୍ରିମ ଉପଗ୍ରହ ମାଧ୍ୟମରେ ଦୂରଚିତ୍ର ଓ ବିଭିନ୍ନ ଧରଣର କାର୍ଯ୍ୟକ୍ରମ ସଞ୍ଚାରିତ ହେଲା। DD 1, ETV, star TV ଇତ୍ୟାଦି ଏକାଧିକ ଚ୍ୟାନେଲ ଦୂରଦର୍ଶନ ଜରିଆରେ ଏକ ସମୟରେ ନାନାଦି କାର୍ଯ୍ୟକ୍ରମ ଉପଲବ୍ଧ କରାଇଲେ। ଏହି ଟେଲିଭିଜନ ମାଧ୍ୟମରେ ଆମେ ଘରେ ବସି ସାରା ପୃଥିବୀର ଘଟଣା ବିଷୟରେ ଜାଣିପାରୁ। ଆହୁରି ରାଷ୍ଟ୍ରର ମୁଖ୍ୟମାନଙ୍କର ଭାଷଣ, ଅନ୍ୟ ଦେଶରୁ ଆସିଥିବା ତୁଙ୍ଗ ନେତାଙ୍କୁ ସମ୍ବର୍ଦ୍ଧନା, ସମଗ୍ର ଦେଶ ଓ ବିଶ୍ୱରେ ଘଟୁଥିବା ଦୈନନ୍ଦିନ ଘଟଣା, ନାଟକ, ହାସ୍ୟରସ, ବିଜ୍ଞାନର ପ୍ରସାର, ଶିକ୍ଷା ଯୋଜନା, ବିଭିନ୍ନ ପ୍ରକାରର କ୍ରୀଡ଼ା, ଯୁଦ୍ଧ ପରିସ୍ଥିତି ଇତ୍ୟାଦି ଜାଣିପାରୁ। ବଡ଼ ବଡ଼ ବ୍ୟବସାୟୀମାନେ ନିଜ ଜିନିଷର ବିଜ୍ଞାପନ ମଧ୍ୟ ପ୍ରସାର କରିଥାନ୍ତି। ଦେଶ ବିଦେଶର ଜଣା ଅଜଣା କଥା, ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ଇତିହାସ ସମ୍ବନ୍ଧରେ ଅନେକ କଥା ଏହି ଦୂରଦର୍ଶନ ମାଧ୍ୟମରେ ହିଁ ଜଣାପଡ଼େ। କୌଣସି ଜରୁରୀ ପରିସ୍ଥିତି ଓ ଆଶୁ ସମ୍ବାଦପତ୍ର ପରିବେଷଣ ମଧ୍ୟ ଏହି ମାଧ୍ୟମରେ ସମ୍ଭବ ହୁଏ। ଟେଲିଭିଜନ ପ୍ରତି ଭାରତୀୟମାନଙ୍କର ଆଗ୍ରହ ଓ ତତ୍ପରତା ବୃଦ୍ଧି ପାଇଥିବା ଦେଖି ଭାରତ ସରକାର ବଡ଼ ବଡ଼ ସହରମାନଙ୍କରେ ଟେଲିଭିଜନ କେନ୍ଦ୍ରମାନ ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ସରକାରଙ୍କର ବିଭିନ୍ନ ନୀତି ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବ ଏବଂ ତାଙ୍କ ମନରୁ ଅନ୍ଧବିଶ୍ୱାସକୁ ଦୂର କରି ଦେଶକୁ ଅଗ୍ରଗତି ଆଡ଼େ ଆଗେଇ ନେବ। ଟେଲିଭିଜନର ଗୁରୁତ୍ୱକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ 1996 ମସିହା ଠାରୁ ମିଳିତ ଜାତିସଂଘ ଦ୍ୱାରା ନଭେମ୍ବର 21 ତାରିଖକୁ ବିଶ୍ୱ ଟେଲିଭିଜନ ଦିବସ ରୂପେ ସାରା ବିଶ୍ୱରେ ପାଳନ କରାଯାଇଛି। ଶେଷରେ ଏକ ଜରୁରୀ କଥା, ଅଧିକ ସମୟ ଟିଭି ଦେଖିବା ଦ୍ୱାରା ଆମ ଆଖି ଖରାପ ହୋଇପାରେ ଓ ପାଠ ପଢ଼ାରେ ମଧ୍ୟ ପ୍ରଭାବ ପକାଇପାରେ ଏବଂ ଟିଭି ଦେଖିବା ସମୟରେ ଟିଭି ଠାରୁ 3 ମିଟର ଦୂରତା ନିଶ୍ଚୟ ରଖିବ। ଏହି କଥା ଗୁଡ଼ିକ ତୁମେମାନେ ନିଶ୍ଚୟ ଧ୍ୟାନ ଦେବ। ଏହାପରେ ତୁମ ପାଇଁ କାମ, ଟେଲିଭିଜନର ଏକ ମଡେଲ ପ୍ରସ୍ତୁତ କର। ତୁମକୁ ଭଲ ଲାଗୁଥିବା ଗୋଟିଏ ଟିଭି ଚରିତ୍ର ଉପରେ ଛୋଟ ଅନୁଚ୍ଛେଦଟି ଲେଖ। ଟିଭି ରିମୋଟର ଏକ ମଡେଲ ପ୍ରସ୍ତୁତ କର। ଟେଲିଭିଜନରେ ସମ୍ବାଦ ପରିବେଷଣ କରିବା ଭଳି ତୁମେ ଏକ ଅଭିନୟ କର। ଏକ ଡିବେଟ୍ ପ୍ରସ୍ତୁତ କର, ଯେଉଁଥିରେ କି ଥିବ ଯଦି ମୋ ପାଖରେ ଏକ କଥା କୁହା ଟିଭି ଥାନ୍ତା, ତେବେ ସେ କ'ଣ କହିଥାନ୍ତା?